ହିନ୍ଦୁ ଧର୍ମରେ ବିବାହିତ ଝିଅମାନେ ପାଦରେ ଗୋଡ଼ମୁଦି ପିନ୍ଧିଥାନ୍ତି। ଆମର ଧର୍ମରେ ଦୁଇ ଗୋଡ଼ ମଧ୍ୟରେ ତିନୋଟି ଆଙ୍ଗୁଠି ମଧ୍ୟରେ ଗୋଡ଼ମୁଦି ପିନ୍ଧିବାର ଚଳଣି ଅଛି। ଝିଅମାନଙ୍କର ସବୁ ସିଙ୍ଗାର ଗୋଡ଼ମୁଦି ଓ ଟୀକା ମଧ୍ୟରେ ହୋଇଥାଏ। ଗୋଡ଼ମୁଦି ଝିଅଙ୍କ ଶେଷ ଆଭୂଷଣ ହୋଇଥାଏ। ଝିଅମାନେ ନିଜ ମୁଣ୍ଡରେ ଟୀକା ଓ ରୂପାର ଗୋଡ଼ମୁଦି ପିନ୍ଧିବାର କାରଣ ଏହା ହୋଇଥାଏ କି ଆତ୍ମକାରକ ସୂର୍ଯ୍ୟ ଓ ମନକାରକ ଚନ୍ଦ୍ରମା ଦୁହିଁଙ୍କ କୃପା ଜୀବନ ସାରା ରହୁ। ଆପଣଙ୍କୁ କହିଦେବୁ କି ଝିଅଙ୍କର ଗୋଡ଼ମୁଦି ସ୍ୱାମୀର ଦରିଦ୍ରତା କାରଣ ବି ହୋଇପାରେ। ହିନ୍ଦୁ ଧର୍ମରେ ବିବାହିତ ଝିଅମାନେ ପାଦରେ ଗୋଡ଼ମୁଦି ପିନ୍ଧିଥାନ୍ତି। କେବଳ ଏହି କଥାକୁ ପ୍ରତୀକ ନୁହେଁ କି ସେ ବିବାହିତ ଅଟନ୍ତି। ଏହା ପଛରେ ଏକ ବୈଜ୍ଞାନିକ କାରଣ ବି ଅଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଦୈନିକ ନୀତି ଅନୁସାରେ ଏମିତି ମାନିଥାଉ କି ଏହାକୁ ନିୟମିତ ପାଦରେ ଧାରଣ କଲେ ଝିଅଙ୍କ ମାସିକ ଧର୍ମ ନିୟମିତ ହୋଇଥାଏ। ଭାରତର ସହରୀ କ୍ଷେତ୍ରରେ ଏହାର ଚଳଣି କମିବାରେ ଲାଗିଛି, କିନ୍ତୁ ଗାଁମାନଙ୍କରେ ଆଜି ବି ଏହି ନୀତି ଚାଲୁଛି। ଗୋଡ଼ମୁଦି ସବୁବେଳେ ଡାହାଣ ତଥା ଡାହାଣ ଗୋଡ଼ର ଦ୍ୱିତୀୟ ଆଙ୍ଗୁଠିରେ ପିନ୍ଧିବା ଉଚିତ। ଏହା ଗର୍ଭାଶୟକୁ ନିୟନ୍ତ୍ରଣ କରିଥାଏ ଓ ରକ୍ତଚାପକୁ ସନ୍ତୁଳନ କରିଥାଏ, କାରଣ ଚାନ୍ଦି ଏକ ସୁଚାଳକ ଅଟେ। ଏହା ପୃଥିବୀର ଧ୍ରୁବୀୟ ଉର୍ଜାକୁ ଠିକ୍ କରି ଶରୀର ମଧ୍ୟରେ ପହଞ୍ଚାଇଥାଏ, ଯାହାଦ୍ୱାରା ଶରୀର ସତେଜ ହୋଇଥାଏ। ଭାରତୀୟ ପରମ୍ପରା ମୁତାବକ ସବୁ ଝିଅ ବାହାଘର ପରେ ଗୋଡ଼ମୁଦି ପିନ୍ଧିଥାନ୍ତି। ଏଠାରେ ଏହି କଥାକୁ ଧ୍ୟାନ ରଖିବାକୁ ହେବ କି ଗୋଡ଼ମୁଦି କେବଳ ବିବାହିତ ଝିଅମାନେ ହିଁ ପିନ୍ଧିଥାନ୍ତି। ଅବିବାହିତ ଯୁବତୀ ଏହାକୁ ଧାରଣ କରିବା ଉଚିତ ନୁହେଁ। କିନ୍ତୁ ଏହି କଥା ଜାଣିବାକୁ ହେବ କି ସ୍ତ୍ରୀର ଗୋଡ଼ରେ ଗୋଡ଼ମୁଦି ପିନ୍ଧିବା ଦ୍ୱାରା ସ୍ୱାମୀର ଦରିଦ୍ରତା କାରଣ ହୋଇପାରେ। ଜ୍ୟୋତିଷ ଶାସ୍ତ୍ର ମୁତାବକ ଏହାକୁ ପିନ୍ଧିଲେ ଏଥିରୁ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ପ୍ରତୀକ ମାନିନଥାନ୍ତି। ଏହି କଥାକୁ ଧ୍ୟାନ ରଖିବାକୁ ହୋଇଥାଏ କି ଗୋଡ଼ମୁଦି ସବୁବେଳେ ରୂପାର ବ୍ୟବହାର କରିବେ। ଭୁଲରେ ବି କେବେ ହେଲେ ସୁନାର ଗୋଡ଼ମୁଦି ପିନ୍ଧନ୍ତୁ ନାହିଁ। ସ୍ତ୍ରୀମାନଙ୍କର ଗୋଡ଼ମୁଦି ଏତେ ଢିଲା ହୋଇଥାଏ କି ସେ ପାଦରୁ ବାହାରି ଯାଇପାରେ। ଏହି କଥାକୁ ଧ୍ୟାନ ରଖିବେ ଓ ନିଜ ଗୋଡ଼ମୁଦି କାହାକୁ ଦିଅନ୍ତୁ ନାହିଁ। ଏମିତି ଯଦି କରନ୍ତି, ତେବେ ସ୍ୱାମୀ ଦରିଦ୍ର ଓ ରୋଗକ୍ରାନ୍ତ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଏବେ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଏହି ଭିଡ଼ିଓକୁ ନେଇ ଆମ କମେଣ୍ଟ ବକ୍ସରେ ଏବେ ହିଁ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସର୍ବପ୍ରଥମେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ହେଲେ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ମୋବାଇଲରେ ପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ।